ନମସ୍କାର। ଆପଣ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ଆନନ୍ଦମୟ ଜୀବନ। ଆନନ୍ଦମୟ ଜୀବନ। ଆନନ୍ଦମୟ ଜୀବନ। ଆପଣଙ୍କର, ମୋର, ସମସ୍ତଙ୍କର ଜୀବନ ଆନନ୍ଦମୟ ହେଉ, ଆମେ ଏହା ହିଁ କାମନା କରୁଛୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଜି ଆମେ, ଆପଣମାନେ ଜାଣିଛନ୍ତି, ଆମର ଏଇ କାର୍ଯ୍ୟକ୍ରମରେ ଆମେ ଯୋଡ଼ିଏ ଭାଗରେ ପ୍ରଥମଟା ଗୋଟେ ଇସ୍ୟୁକୁ ନେଉ, କାରଣ ଆମେ ଅନେକ ସମୟରେ ମନ ଦୁଃଖ କରୁ, ଭଗବାନଙ୍କ ପାଖରେ ଅଭିଯୋଗ କରୁ ଏବଂ ନିଜ ଲୋକମାନଙ୍କ ପକ୍ଷରେ ଲୁହ ଗଡ଼େଇକିରି କହୁ ଯେ ମୋ ଜୀବନ ଦୁଃଖମୟ, କଷ୍ଟମୟ, ଏତେ ସମସ୍ୟା ଆସୁଛି, ଅନ୍ୟମାନେ ବହୁତ ଭଲରେ ଅଛନ୍ତି କମ୍ପାରିଜନ୍ କରିକିରି। କିନ୍ତୁ ଆମେ ଜାଣୁନା ଯେ ଅନେକ ସମୟରେ ଆମ ଦୁଃଖର କାରଣ ଆମେ ନିଜେ। ସେଇଥିପାଇଁ ଆମେ ଡିସାଇଡ଼୍ କଲୁ ଗୋଟେ ଛୋଟ ଛୋଟ ଇସ୍ୟୁ ନେଇବା, ଯେଉଁ ଇସ୍ୟୁ ହିଁ ଉପରେ ଆମେ ସଚେତନ ହେଲେ, ସତର୍କ ହେଲେ ହିଁ ଆମେ ବହୁତ କିଛି ଦୁଃଖ କୁହନ୍ତୁ, ଯନ୍ତ୍ରଣା କୁହନ୍ତୁ, କଷ୍ଟ କୁହନ୍ତୁ, ଆଡ଼େଇ ଦେଇପାରିବା। ସେଇଟା ହେଉଛି prevention is better than cure. ଆଜିର ଇସ୍ୟୁଟା ହେଉଛି ଯେଉଁ ଆମମାନ ଲୋକମାନଙ୍କର ବସ୍ତୁବାଦୀ ମନୋଭାବ, ମ୍ୟାଟେରିଆଲିଷ୍ଟିକ୍ ଆଟିଚ୍ୟୁଡ଼୍। ମ୍ୟାଟେରିଆଲିଷ୍ଟିକ୍ ଆଟିଚ୍ୟୁଡ଼୍ ମ୍ୟାକ୍ସିମମ୍ ଲୋକ ସେମାନେ ଯେଉଁ ଆମର ସବୁବେଳେ ମୁଁ କହିଛି, ଆମ ଭିତରେ ଯେଉଁ ଭଲ ଗୁଣ ଅଛି, ଖରାପ ଗୁଣ ଅଛି, ଦାନବତ୍ୱ ଅଛି, ଦେବତ୍ୱ ଅଛି, ଆମର ସେ ଦେବତ୍ୱ ମାନବିକ ଗୁଣ ଗୁଡ଼ାକୁ ଭୁଲି ଯାଆନ୍ତି, ସବୁ ଜାଣିବି ଅଜଣା ଦୂରେଇ ଯାଆନ୍ତି। କିନ୍ତୁ ଆଖି ତାଙ୍କର ଖାଲି ପଡ଼େ ଧନ ସମ୍ପତ୍ତି, ଟଙ୍କା, ମୋହ। ସିଏ କୋଠା କିଣିଲା, ମୁଁ କୋଠା କିଣିବି। ସିଏ ଗାଡ଼ି, ପୁରୁଣା ଗାଡ଼ି ବିକି ନୂଆ ଗାଡ଼ି କିଣିଲା, ମୋର ସେ ପୁରୁଣା ଗାଡ଼ି ଅଛି। ସିଏ ଟୁ ହ୍ୱିଲର୍ ଥିଲା, ଏବେ କାର୍ ଚଢ଼ିଲାଣି। ଭୁବନେଶ୍ୱରରେ 3ଟା ଫ୍ଲାଟ୍ ତାର, ବମ୍ବେରେ ବି ଫ୍ଲାଟ୍ ଅଛି। ତାପରେ ଖାଲି ବସ୍ତୁବାଦୀ, କେତେ ଟଙ୍କା କରି ଫାର୍ମ ହାଉସ୍ କରିବି, ଟଙ୍କା ଫିକ୍ସଡ ଡିପୋଜିଟ୍ କରିବି, ସମସ୍ତେ ଟଙ୍କା ପଛରେ ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ। ଆମେ ଜାଣିଛୁ ଏବଂ ଆମେ ଶାସ୍ତ୍ରରେ ପଢ଼ିଛୁ, ଆମର ବହୁତ ବଡ଼ ବଡ଼ ବିଜ୍ଞ ଲୋକମାନେ, ପ୍ରବଚକମାନେ, ପଣ୍ଡିତମାନେ ଏବଂ ଧର୍ମଗୁରୁମାନେ ସେମାନେ କହିଛନ୍ତି ଦୁଃଖର କାରଣ କାମନା ଏବଂ ଏ ବସ୍ତୁବାଦୀ ମ୍ୟାଟେରିଆଲିଷ୍ଟିକ୍ ଆଟିଚ୍ୟୁଡ଼୍। ଆମେ କେବେ ଖୁସି କାହିଁକି ନା ଆମେ ଯଦି ନିଡ଼୍ରେ ରହିବା ଆଉ ଗ୍ରିଡ଼କୁ ଯିବା ନାହିଁ, ତେବେ କେବେ ଆମେ ବସ୍ତୁବାଦୀ ହେବା ନାହିଁ। କିନ୍ତୁ ଲୋଭ, ଗ୍ରିଡ଼, ଏତିକିରେ ନାହିଁ, ଆହୁରି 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 ଆହୁରି। ନିଡ଼୍ରେ କ'ଣ ଯୋଡ଼ିଏ ରୁଟି ଡାଲେଇ ହେଲେ ଚଳିବ। ଗ୍ରିଡ଼, ଆଜି ଭଲ ବାରଟା ଅଛି, ଆଉ ଚିକେନ୍ ହେବନି, ମଟନ୍ ହେବନି, ବହୁତ ଦିନ ମଟନ୍ ଖିଆ ହେଇନି, ସରିଲା। ତେଣୁ ଗୋଟେ ଦୁଃଖ ହେଉଛି କ'ଣ, ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏକଦମ ସହଜ ସରଳ କଥା କହୁଛି, ଯେଉଁ ଖବରକାଗଜଟା ଖୋଲିଦେଲେ ପ୍ରତ୍ୟେକ ଦିନ ଦେଖନ୍ତୁ, ଟିଭି ନ୍ୟୁଜ୍ ଖୋଲିଦେଲେ ଦେଖିବେ ଜମି ପାଇଁ, ଧନ ସମ୍ପତ୍ତି ପାଇଁ ଭାଇ ଭାଇ ବାଡ଼ିଆ ବାଡ଼ି, ହଣା ହଣି। ଆରେ ଆଜିକାଲି ପୁଅମାନେ ବାପା ମାଆଙ୍କୁ ମାରି ଦେଉଛନ୍ତି, କାରଣ ବାପା ତାଙ୍କ ନାଁରେ ଜମି କଲା ନାହିଁ, ଲେଖିଦେଲା ନାହିଁ ତାଙ୍କର ପଟା। କ'ଣ କହିବ ଆଜ୍ଞା? ଦେଖିଲେ ଯେଉଁ ମା 9 ମାସ ଧରି ପେଟରେ ଗର୍ଭ ଧରିଛି, ଯେଉଁ ବାପା ମା ଖୁସି ହେଉଛନ୍ତି, ଆମ ଘରକୁ ଆସିଲା, ଆମ ପୁଅଟେ ଆସିଲା କି ଝିଅଟେ ଆସିଲା, ଏବଂ ବାର୍ଥଡେ ସେଲିବ୍ରେସନ୍ ହେଉଛି ପ୍ରତିବର୍ଷ, କିନ୍ତୁ ଶେଷର ପରିଣତିଟା କ'ଣ? ଘରେ ବାଡ଼ ପଡ଼ୁଛି। ନାଇଁ, ବାପା ଭୁଲ କଲେ, ବଡ଼ ଭାଇକି ବେଶୀ ଜମି ଦେଇଦେଲେ, ମୋତେ କମ୍ ଜମି ଦେଇଦେଲେ। ବହୁତ ଏଭଳି ବହୁତ ସମସ୍ୟା ବି ଆମ ପାଖକୁ ଆସିଛି। ଆମେ ବି ଏ ଆନନ୍ଦମୟ ଜୀବନରେ ସେମାନଙ୍କ କଥା ଆପଣଙ୍କୁ କହିଛୁ। ତେଣୁ ଏ ଧନ ସମ୍ପତ୍ତି ଟଙ୍କା, ବାପା ଚାକିରି କରିଥିଲେ, ରିଟାୟାର୍ଡ କରିଛନ୍ତି, ବର୍ତ୍ତମାନ ପେନସନ୍ ପାଉଛନ୍ତି, ସେ ପେନସନ୍ ବଡ଼ ଭାଇକି ଅଧିକା ଦେଇ ଦେଉଛନ୍ତି, ମୋତେ କମ୍ ଦେଇ ଦେଉଛନ୍ତି। ବହୁତ ଏଭଳି ସମସ୍ୟା ଆମ କତିକି ଆସିଛି। ଦି ଭାଇ ବାଡ଼ିଆ ବାଡ଼ି ହେଉଛନ୍ତି, ତିନି ଭାଇ ଆଉ କୁହନ୍ତୁନି। ସେଠୁ ଭଉଣୀ ଆସି ପହଞ୍ଚି ଯାଉଛି, ମୋ ଭାଗ କାହିଁ? ଜଇଁ ତାକୁ ଉଠଉ, ତୁ ଯା ଯା ଯା। ମ୍ୟାଟେରିଆଲିଷ୍ଟିକ୍ ଦୁନିଆ। ଚାକିରି କରୁ କରୁ ଭୁବନେଶ୍ୱର ଜାଗାଟା ଦରକାର, ସେ ଜାଗା କିଣିବା ପାଇଁ ପଛରେ ଗୋଡ଼ି ଗୋଡ଼ି ଦେଖିଲା ବେଳକୁ ଟଙ୍କା ଦେଇଦେଲେ, ଦେଖିଲା ସେ ଜାଗା 3 ଜଣ ବିକ୍ରି ହେଇଛି। ତାପରେ ଫ୍ଲାଟ୍ ଯେମିତି କିଣା ହେବ, ବହୁତ ଲୋକ ଫ୍ଲାଟ୍ ପାଇଁ ଟଙ୍କା ଦେଇଛନ୍ତି, ବହୁତ ଲୋକ ଇଣ୍ଡିଆରେ ନାହାନ୍ତି, ବାହାରେ ଅଛି, କିନ୍ତୁ ପଇସା ଅଛି, ଗୋଟେ ପକେଇ ଦେଇଥା, କ'ଣ ହେବ କ'ଣ ହେବ। ମୋର ଜଣେ ବନ୍ଧୁ, ତାଙ୍କର ସେ ବାହାରେ ଅଛନ୍ତି, ଆସିବେନି ଓଡ଼ିଶା ବାହାରେ, କିନ୍ତୁ ତାଙ୍କ ଭୁବନେଶ୍ୱର 3ଟା ଫ୍ଲାଟ୍ ଭୂତ ଖାଉଛି, ଭଡ଼ା ପାଉନାହାନ୍ତି। ପିଲାମାନେ ବାହାରେ ଫରେନ୍ରେ, ସେମାନେ ବିରକ୍ତ ହେଉଛନ୍ତି। ତେଣୁ ଚାରିଆଡ଼କୁ ଦେଖିଦିଅନ୍ତୁ, ଏ ଯେଉଁ ବସ୍ତୁବାଦୀ ଦୁନିଆ ଆମ ଟଙ୍କା। ତେଣୁ ଯାହାର ମୋହ ହେଲା, ଇଭିନ୍ ଆଜିକାଲି ୟଙ୍ଗ ପିଲାମାନେ ଆଇଟିରେ ଯାଉଛନ୍ତି, ପଇସା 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 ହେଇକିରି, ତାପରେ କିଛି ଦିନ ପରେ ଦେଖୁଛନ୍ତି ସେ ପଇସା ତାଙ୍କୁ ଶାନ୍ତି ଦେଉନାହିଁ, ବରଂ ବମ୍ବେରେ ଫ୍ଲାଟ୍ କିଣା ହେଇଗଲା, ଲମ୍ବା ଗାଡ଼ି କିଣା ହେଇଗଲା, ଏତେ ଟଙ୍କା ଦରମା, କିନ୍ତୁ ସବୁ EMI ଗଲା ପରେ ଆଉ ପଇସା ବଳୁନି ଚଳିବା ପାଇଁ। ତାପରେ ସ୍ୱାମୀ ସ୍ତ୍ରୀ ବାଡ଼ିଆ ବାଡ଼ି ହେଲେ, କାରଣ ସ୍ୱାମୀ ଚାକିରି ଇଏ କ'ଣ ବସ୍ତୁବାଦୀ, ମୋର ବମ୍ବେରେ ଫ୍ଲାଟ୍ ଅଛି, ମୋର ଲମ୍ବା ଗାଡ଼ି ଅଛି, ମୁଁ ଏଠି ବୁଲିଯିବି। ତେଣୁ ଏଇ ଯେଉଁ ବ୍ୟାଙ୍କରେ ଟଙ୍କା ଫିକ୍ସ ଡିପୋଜିଟ୍ କରି ରଖିବି, କେତେ ଟଙ୍କା ଦେଖୁଥିବି, କିନ୍ତୁ ଏପଟେ ଦେହରେ ହଜାରେ ରୋଗ ଥିବ।
କିନ୍ତୁ ଏଇ ଧନ, ଆମର ଜୀବନ ବଞ୍ଚିବାକୁ ଅର୍ଥ ଦରକାର, କିଛିଟା ମିନିମମ୍ ରିକ୍ୱାୟାର୍ଡ। ରହିବା ପାଇଁ ଗୋଟିଏ ଘର ଦରକାର, ଯିବା ଆସିବା ପାଇଁ ଗାଡ଼ିଟେ ଦରକାର, ଯାହା ହେଲା ଯେତିକି ଦରକାର ଅଛି ମିନିମମ୍ ନିଡ଼୍ରେ ରହିବ। ଯେ ନିଡ଼୍ରେ ରହିଲା, ଗ୍ରିଡ଼କୁ ଯିବ ନାହିଁ, ସେ ମ୍ୟାଟେରିଆଲିଷ୍ଟିକ୍ ହେବ ନାହିଁ। କାରଣ ଆମେ ଯେତେବେଳେ ମଣିଷର ମଣିଷ ସହିତ ସମ୍ପର୍କ ତୁଳନା କରୁଛୁ ଟଙ୍କା ପଇସାରେ, କେଉଁଠି ମୋତେ କେତେ ମିଳିଲା, ମୋତେ ବାପା ଦେଲେନି ଭାଗ, ଗୋଟିଏ ମା ପଟୁ ଜନ୍ମ ହୋଇଥିବା ତିନି ଭାଇ ଭଉଣୀ ଚାରି ଭାଇ ଭଉଣୀଙ୍କର ଭିତରେ ପଡ଼ୁନାହିଁ କେବଳ ଧନ ସମ୍ପତ୍ତି ଲୋଭ ଯୋଗୁଁ। କେହି ସମସ୍ତେ ଜାଣିଛନ୍ତି ମଲାବେଳୁ କେହି ନେଇକି ଯିବେନି, ଖାଲି ମୁଠାରେ ଆଇଛନ୍ତି ହାତରେ, ଖାଲି ହାତରେ ଯିବା ମୁଠା, କିନ୍ତୁ ତଥାପି ସେଇ ବସ୍ତୁବାଦୀ। ତେଣୁ ସବୁ ସମସ୍ୟା ସେଇଠୁ ଆରମ୍ଭ ହେଉଛି। କେମିତି ମୋ ଘରେ କେମିତି ଡୋର୍ ସ୍କ୍ରିନ୍ ଲାଗିଛି, ତା ଘରେ କେମିତି ଡୋର୍ ସ୍କ୍ରିନ୍ ଲାଗିଛି, ତା ଘର ସୋଫା କେମିତି, ତା ଘର ଡାଇନିଂ ଟେବୁଲ୍ କେମିତି, ଆ ଉପରେ ବଡ଼ କମ୍ପିଟିସନ୍ ହେଉଛି। ଓହୋ, ଏବେ ତ ଦେଖୁଛନ୍ତି ଆପଣ କରୋନାରେ ଡେଡ୍ ବଡ଼ିକୁ ଆଣିବାକୁ ପୁଅ ବୋହୂ ଝିଅ କେହି ଯାଉନାହାନ୍ତି, ଛୁଁନାହାନ୍ତି। ଏହା ଜୀବନ। କିନ୍ତୁ ପୁଣି ସେଇ ଧନ ସମ୍ପତ୍ତିର ଲୋଭ, ପୁଣି ସେଇ ମ୍ୟାଟେରିଆଲିଷ୍ଟିକ୍। ଟିକେ ମୁଁ କହୁଛି ବୋଲି ଆପଣ ନିଜେ ନିଜ ମନକୁ ପଚାରନ୍ତୁ, ଆନାଲିସିସ୍ କରନ୍ତୁ, ଆତ୍ମସମୀକ୍ଷା କରୁଛୁ। ସବୁ ଗଣ୍ଡଗୋଳର ମୂଳ କାରଣ ହେଲା ସେଇ ଧନ ସମ୍ପତ୍ତି ଆଉ ଅର୍ଥ। ଏବେ ନେବା ଗୋଟେ ପାରିବାରିକ ସମସ୍ୟା। ଜଣେ ବ୍ୟବସାୟୀ ବନ୍ଧୁ ଅନ୍ୟ ସହରରେ ଅଛନ୍ତି, କୋଟିପତି, 200-300 କୋଟି ଟଙ୍କାର ମାଲିକ। ବୟସ ତାଙ୍କର 71 ବର୍ଷ ବୟସ। ସେ ବାରମ୍ବାର ମୋତେ ଫୋନ୍ କଲେ ଏବଂ ଦେଖା କରିବାକୁ କହିଲେ। ମୁଁ କହିଲି କୁହନ୍ତୁ ଆପଣଙ୍କର ସମସ୍ୟାଟା କ'ଣ, କୁହନ୍ତୁ ଦେଖିବା କଥା ନା। ନା ଆଜ୍ଞା, ବହୁତ କଥା ଅଛି, ଆଉ କ'ଣ ଫୋନ୍ରେ ସବୁ କହିହେବ? ମୁଁ କହିଲି ନାଇଁ, ଆପଣ କହିହେବ, ବର୍ତ୍ତମାନ ଯେଉଁ ସମୟ ଅଛି ଫିଜିକାଲି ତ ଆମେ ଦେଖା କରିପାରିବା ନାହିଁ। ତାପରେ ମୋତେ ସେ ଫୋନ୍ରେ କହିଲେ। ତାଙ୍କର ମାନେ ଏତେ ବଡ଼ ଧନ ସମ୍ପତ୍ତିର ମ୍ୟାଟେରିଆଲିଷ୍ଟିକ୍ ତାଙ୍କର ଯେ ମୁଁ ତ ଯେତିକି ଆକଳନ କରୁ ସେ କହିଲେ ତାଠୁ ଅଧିକା ଅଛି ବୋଲି ମୁଁ ଆଉ ଜଣେ ବନ୍ଧୁଙ୍କ ପାଖରୁ ଶୁଣିଲି। ସେ କହିଲେ ଆଜ୍ଞା ବହୁତ କଷ୍ଟ କରିଛି, ମୋ ବାପାଙ୍କର ବ୍ୟବସାୟ ଥିଲା, ମୁଁ ବି ସେଇ ବ୍ୟବସାୟରେ ଆସିଲି, ମୋ ପିଲାମାନଙ୍କୁ, ମୋର ଯୋଡ଼ିଏ ପୁଅ ଗୋଟିଏ ଝିଅ, ସମସ୍ତେ ବାହା ହେଇଯାଇଛନ୍ତି, ଘର ସଂସାର କରିଛନ୍ତି, ଭଲରେ ଅଛନ୍ତି। ମୋ ଦୁଇ ପୁଅଙ୍କୁ ବି ମୁଁ ମୋର ଏ ବ୍ୟବସାୟରେ ପୂରେଇଛି ଆଉ ମୁଁ ବହୁତ କଷ୍ଟ କରିଛି, କରିକି ଆଜି ଏଇ ଲେଭେଲରେ ଆସିକରି ପହଞ୍ଚିଛି। ଏବଂ ମୋର ସବୁବେଳେ ଆଜି ମୁଁ ଅନୁତାପ କରୁଛି, ଆଜି ମୁଁ ବୁଝିପାରୁଛି ଭୁଲ ଯେ ମୁଁ କିଭଳି ଭାବରେ ଟଙ୍କା ରୋଜଗାର କରିବି, ମୋର ବ୍ୟବସାୟଟାକୁ ବଢ଼େଇବି, ତାରି ପଛରେ ଲାଗି ଲାଗି ମୋ ଜୀବନଟାକୁ ଉପଭୋଗ କରିପାରିଲିନି। ଅବଶ୍ୟ ମୋ ସ୍ତ୍ରୀ ମୋତେ ବହୁତ ସେ କଥା କହିଛି, କିନ୍ତୁ ମୁଁ ତା କଥା ବି ହସି ଉଡ଼େଇ ଦେଇଛି। ମୁଁ ତାଙ୍କୁ ବି ଥଟ୍ଟା କରେ, ମୁଁ ଟଙ୍କା ଦେଉଛି ବୋଲି ନା ତୁମେ ଏତେ ଏନ୍ଜୟ କରୁଛ, ବୁଲୁଛ, ଧର୍ମ କରୁଛ, କି ସାଙ୍ଗମାନଙ୍କ ସହିତ ପିକନିକ୍ ଯାଉଛ, ପାର୍ଟିରେ ଯାଉଛ, ତେଣୁ ହଉ। କିନ୍ତୁ ଏବେ ରିଅଲାଇଜ୍ କରୁଛି ସେ ଯାହା କହୁଥିଲା ସତ କହୁଥିଲା। ବହୁତ ପ୍ରଚୁର, ବର୍ତ୍ତମାନ ଟଙ୍କାର ଅଭାବ ନାହିଁ। ଏବଂ ଏପଟେ ବି ମୋ ଦେହ ଖରାପ, ମୋତେ ବ୍ଲଡ଼ ପ୍ରେସର, ମୋତେ ଡାଇବେଟିସ୍, ବେଳେବେଳେ ଆଣ୍ଠୁ ଗଣ୍ଠି ବିନ୍ଧୁଛି। ଡକ୍ଟରମାନେ କହୁଛନ୍ତି ଆପଣ ଟିକେ ଷ୍ଟ୍ରେସ୍ ଯୋଗୁଁ ଏଗୁଡ଼ା ହେଉଛି, ଷ୍ଟ୍ରେସ୍ ଛାଡ଼ନ୍ତୁ, ମାନସିକ ଚାପ ଛାଡ଼ନ୍ତୁ। କିନ୍ତୁ କ'ଣ ଆଜ୍ଞା ଛାଡ଼ିବି? ଆଉ ମୁଁ ବ୍ୟବସାୟ କଥା ଭାବୁନି। ଏବେ ଗୋଟେ ନୂଆ ସମସ୍ୟା ହେଲାଣି କ'ଣ, ମୋର ଯେଉଁ ଦେହ ଖରାପ ଆମଙ୍କର, ମୋର ଦୁଇ ପୁଅ ବୋହୂ ଝିଅ ଜ୍ୱାଇଁ ସେମାନେ ସବୁ ଭାବୁଛନ୍ତି କାଳେ ମୋର କ'ଣ କେତେବେଳେ ହେଇଯିବ, ବାପା ତ ଆମ ନାଁରେ କିଛି ଲେଖିଲେନି। ସେମାନଙ୍କର ବାପା ପ୍ରତି ସ୍ନେହ ମମତା ଧୈର୍ଯ୍ୟ ଭଲ ପାଇବା ନାହିଁ, ତାଙ୍କର ଅଛି ବାପା କେବେ ତାଙ୍କୁ ଡାକି ବସେଇକିରି ସମସ୍ତଙ୍କୁ ଭାଗ କରିଦେବେ, ବଡ଼ ପୁଅ ତୋର ଏଇଟା, ସାନ ପୁଅ ତୋର ଏଇଟା। ଝିଅ ଜ୍ୱାଇଁ ବି ଛାଡ଼ୁନାହାନ୍ତି, ସିଏ ବି ସବୁବେଳେ ଆସି ବୁଲି ଯାଉଛନ୍ତି। ତାପରେ ସ୍ତ୍ରୀ ବି କହୁଛି ଦେଖ ତମେ ଆଗ ଯିବ କି ମୁଁ ଆଗ ଯିବ ଜାଣିନି, କିନ୍ତୁ ଦେଖ ତମ ପୁଅ ବୋହୂ ଆଉ ଝିଅ ଜ୍ୱାଇଁଙ୍କର ମେଣ୍ଟାଲିଟି କ'ଣ, ଯଦି ବି ତମର କିଛି ହେଇଯାଏ ତାପରେ ମୁଁ ବି କେମିତି ବଞ୍ଚିବି। ଏଇଭଳି ଭାବରେ ମୁଁ ବର୍ତ୍ତମାନ ବୁଝିପାରୁନି ଆମର ସମ୍ପର୍କ କ'ଣ କେବଳ ପଇସା ଜମି ସମ୍ପତ୍ତି ଭାଗ। ସେମାନେ ତ ଏନ୍ଜୟ କରୁଛନ୍ତି, ନାଇଁ ତାଙ୍କ ନାଁରେ କରିଦେବାକୁ ସେମାନେ କହୁଛନ୍ତି। ତେଣୁ ରାତିରେ ଆଗେ ନିଦ ହେଉନି, ବହୁତ ଚିନ୍ତାରେ ପଡ଼ିଗଲେଣି। ମୁଁ ଏବେ ରିଅଲାଇଜ୍ କରୁଛି ମୁଁ ଗୋଟେ ମୂର୍ଖଟିଏ, ବୋକାଟିଏ, ଟଙ୍କା ଟଙ୍କା ଏଇ ଯେଉଁ ଧନ ସମ୍ପତ୍ତି ମ୍ୟାଟେରିଆଲିଷ୍ଟ ଦୁନିଆ ପଛରେ ଗୋଡ଼େଇକିରି। ଏହା କହିଲେ, ମୁଁ ଶୁଣିଲି, ମୁଁ କହିଲି ହଉ ଆପଣ ଗୋଟେ ଛୋଟିଆ ସମାଧାନ। ସେ କହିଲା ଆଜ୍ଞା ମୋତେ ବାଟ ବତାନ୍ତୁ। ମୁଁ କହିଲି ମୁଁ ବାଟ ବତେଇବି, ଆଗ ଶୁଣି ଗଲେ ହେବ, ତାଙ୍କୁ ମୁଁ ବାଟ ବତେଇବି। ମୁଁ କହିଲି ଗୋଟେ ସିମ୍ପଲ୍, ଆପଣ ବଡ଼ ଜାଣିଗଲେଣି କ'ଣ ସମସ୍ୟାଟା, ସେମାନେ ଚାହୁଁଛନ୍ତି ଠିକ୍ ଅଛି, ଆପଣ ଦୁଇ ପୁଅ ଝିଅ ଆପଣଙ୍କ ସ୍ତ୍ରୀ ବସେଇ ଦିଅନ୍ତୁ, ସବୁ ସମ୍ପତ୍ତିକି ଆପଣ ଚାରି ଭାଗ କରିଦେବେ, ପାଞ୍ଚ ଭାଗ କରିଦେବେ, ଆପଣଙ୍କର ଗୋଟେ, ଆପଣଙ୍କ ସ୍ତ୍ରୀଙ୍କର ଗୋଟେ, ଝିଅର ଗୋଟେ, ପୁଅ, ପାଞ୍ଚ ଭାଗ କରିଦେବେ, ଇକ୍ୱାଲି ପାଞ୍ଚ ଭାଗ କରିଦେବେ, ସରିଲା, କିଛି ଖତମ, କିଛି ଅସୁବିଧା ନାହିଁ। ଏଟା ବହୁତ ସହଜ, ସୂତା ଏମ୍ ଛିଡ଼ିଯିବ।
କିନ୍ତୁ ଆପଣ ଯଦି ଲୋଭରେ ମୁଁ ଦେଇଦେବି, ନାଇଁ, ସେମାନେ ତ ସେଇଟା ଚାହୁଁଛନ୍ତି, ସେମାନେ ବ୍ୟବସାୟରେ ଅଛନ୍ତି ମାନେ, କିନ୍ତୁ ମୋର ଦରକାର ତାଙ୍କର। ଆପଣ ଇଣ୍ଡଷ୍ଟ୍ରି ଅଛି, ବଡ଼ ପୁଅକୁ ଏଇଟା, ସାନ ପୁଅକୁ ଏଇଟା, ଝିଅକୁ ଏଇଟା, ଇକ୍ୱାଲି କରିଦେବେ, ସ୍ତ୍ରୀଙ୍କ ନାଁରେ କରିଦେବେ, ଆପଣ ନାଁରେ ରଖିଦେବେ। ଭେରି ସିମ୍ପଲ୍। ମୁଁ ତାଙ୍କୁ କହିଲି, ବହୁତ ସହଜ, ଜୀବନଟା ସରଳ, ଆମେ କରିଦେଉଛୁ ଜଟିଳ। ମୁଁ ଦେଇଦେବି, କ'ଣଟା ଆପଣ ନେଇକି ଯିବେ? କୋଟି କୋଟି ଟଙ୍କା ବ୍ୟାଙ୍କରେ ଥିବ, ଫିକ୍ସ କ'ଣ ନେଇକି ଯିବେ? ପ୍ରପର୍ଟି ଅଛି ତାଙ୍କର ବି, ବହୁତ ଫ୍ଲାଟ୍ ଅଛି, ଭଡ଼ା ଲାଗିଛି। ମୁଁ କହିଲି, ତା ଛଡ଼ା ଆଉ ଗୋଟେ କାମ କରନ୍ତୁ, ଆପଣଙ୍କ ପାଖରେ ଯିଏ ଗାଡ଼ି ଚଲାଉଛି, କେତେ ବର୍ଷ ହେଲା ଅଛି? ସେ କହିଲା ଆଜ୍ଞା ସେ 17-18। ତାକୁ କିଛି ଦେଇଦିଅନ୍ତୁ, ତାକୁ ଗୋଟେ ଫ୍ଲାଟ୍ଟେ ଦେଇଦିଅନ୍ତୁ, ଗାଡ଼ିଟେ ଦେଇଦିଅନ୍ତୁ, ସେ ଆପଣ ଆନୁଗତ୍ୟ ହେଇ ରହିବ। ଆପଣଙ୍କ ଘରେ ଯେଉଁମାନେ କାମ କରୁଛନ୍ତି, ବିଭିନ୍ନ ପ୍ରକାର, ବଗିଚାରେ ଯିଏ କାମ କରୁଛି, ରୋଷେଇରେ ଯିଏ ସାହାଯ୍ୟ କରୁଛି, ଘରେ କାମ, ସମସ୍ତଙ୍କୁ କିଛି କିଛି ଦେଇଦିଅନ୍ତୁ, କାରଣ ସେମାନେ ଆପଣଙ୍କ ସହିତ ବହୁତ ବର୍ଷ ଧରି ରହିଛନ୍ତି, ଆପଣଙ୍କର ସେବା କରୁଛନ୍ତି ଏବଂ ତାଙ୍କ ନିଡ଼୍ ଅଛି। ମାନବ ସେବା ହିଁ ମାଧବ ସେବା। ଆପଣ ଏଇଟା କରିଦିଅନ୍ତୁ, ଆପଣ ଶାନ୍ତିରେ ରହିବେ। ଆଜି ମୁଁ ଆପଣଙ୍କୁ କହୁଛି, ମୁଁ କହିବାର 7 ଦିନ ଯେ ତାଙ୍କର ଫୋନ୍ ନଥିଲା, କିନ୍ତୁ ଅଷ୍ଟମ ଦିନ ସେ ମୋତେ ଫୋନ୍ କଲେ ଏବଂ କହିଲେ, ସାର୍, ଆପଣ ଯାହା କଲେ କହିଲେ, ମୁଁ 2 ଦିନ ତଳେ ସବୁ କରିଦେଲି, ବର୍ତ୍ତମାନ ସମସ୍ତେ ଖୁସି, ଯିଏ ଯାହାର ଖୁସି, ମୁଁ ବି ଟିକେ ଶାନ୍ତିରେ ଶୋଇପାରୁଛି। ଆପଣମାନେ ଭାବନ୍ତୁ, ଜୀବନଟା ବହୁତ ସରଳ। ଯେଉଁ ସୂତାଟା, ଯେଉଁ କାମଟି ନଖରେ ଛିଡ଼ିବ, ଆମ କଟୁରୀର କ'ଣ ଦରକାର ଅଛି? ଆମର ସେଇ ଅହଂ, ସେଇ ବସ୍ତୁବାଦୀ, ସେଇ ମ୍ୟାଟେରିଆଲିଷ୍ଟିକ୍, ସେଇ ଧନ ସମ୍ପଦର ମୋହ, ସେଇ ଗ୍ରୀଡ୍। ତେଣୁ ଆମର ସୁଖ ଶାନ୍ତି ଆମରି ହାତରେ ଅଛି। ଭାବୁଛି ଆପଣମାନେ ଯେ ଦେଖୁଛନ୍ତି ବର୍ତ୍ତମାନ, ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ଛୁଇଁବ ଏବଂ ଯଦି ଆପଣ କନଭିନ୍ସ ହେଉଛନ୍ତି, ଆସନ୍ତୁ ଆକୁ ପ୍ରଚାର କରିବା, ପ୍ରସାର କରିବା ଏବଂ ଅନ୍ୟମାନଙ୍କୁ କୁହନ୍ତୁ ସେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡକ୍ଟର ହରଦାସକୁ ସବସ୍କ୍ରାଇବ୍ କରିବେ, ଦେଖିବେ ଏବଂ ଶିଖିବେ, ଜୀବନଟାକୁ ସୁଖ ଶାନ୍ତି କରିବେ। ରହୁଛି, ପୁଣି ଦେଖା ହେବ ଆରଥରକୁ। ନମସ୍କାର।